ରାଜଲକ୍ଷ୍ମୀ ପାତ୍ର ତାହାକୁ ସୁଚାରୁ ରୂପେ ତୁଲାଇଥିବା ଯୋଗୁଁ ତାଙ୍କୁ ପ୍ରତିଷ୍ଠାନ, ତାଙ୍କ କେନ୍ଦ୍ର ତରଫରୁ ଧନ୍ୟବାଦ ଅର୍ପଣ କରାଯାଉଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
Thank you so much, Vishnu sir, the secretary for CCWSD. ଏବେ quickly, very Shakti lady power, we have got a lady power here. So, ମୁଁ କଥା ହେଉଛି about Major Dr. Kalpana Das, and she was the former secretary for Indian Red Cross Society, Odisha. ଆମ ଗଣରେ ଅଛନ୍ତି। So, madam ପାଇଁ ଗୋଟେ ଜୋରଦାର କରତାଳି, please.
24ତମ ଶିଶୁ ପ୍ରତିଭା ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। Esteemed guest on the dais and guest in front of me and my dear, dear, dear students, really I am grateful to all the members. ଯେଉଁ ଶିଶୁ ପ୍ରତିଭା କହିଲେ, ହଁ, ଭଗବାନ ସମସ୍ତଙ୍କୁ ପ୍ରତିଭା ଦେଇଛନ୍ତି। ପ୍ରତ୍ୟେକଙ୍କ ପାଖରେ, ପ୍ରତ୍ୟେକ ଶିଶୁ ପାଖରେ କିଛି ନା କିଛି ଅନ୍ତର୍ନିହିତ ଗୁଣରାଜି ରହିଛି, କିନ୍ତୁ ସମସ୍ତେ ପ୍ଲାଟଫର୍ମ ପାଆନ୍ତିନି, ସେ ପରିବେଶ ପାଆନ୍ତିନି, ସୁଯୋଗ ପାଆନ୍ତିନି। ତେଣୁ ଅନ୍ତରରୁ ଧନ୍ୟବାଦ ଦେବି CCWSD ଯେଉଁ ଏଇ ଅହରହ ଉଦ୍ୟମ ଚଲେଇଛି ଏବଂ ଏକ ସୁନ୍ଦର ପ୍ଲାଟଫର୍ମ ଦେଉଛି, ପରିବେଶ ଦେଉଛି, ପ୍ରତିଭା।
ସାର୍ ବିନାୟକ ରଥ ମହୋଦୟ, ମୋର ସାନ ଭଉଣୀ, ଯିଏକି ମୋରି ଭଳି ଜଣେ ଅଧ୍ୟାପନାରେ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମାଜ ସେବା କରିବା ପାଇଁ ରେଡ଼କ୍ରସ୍ ମାଧ୍ୟମରେ ଆଉ ଟିକିଏ ଅଧିକ ଭିତରକୁ।
ମୁଁ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଅଛି, ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ର, ଭୁବନେଶ୍ୱର।
ସାର୍, କ'ଣ କହିବେ, ଆଜି 24ତମ ରାଜ୍ୟସ୍ତରୀୟ ଶିଶୁ ପ୍ରତିଭା ମହୋତ୍ସବ ହେଉଛି?
1998 ମସିହାରୁ ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ର ପ୍ରତିଷ୍ଠିତ ହୋଇଛି। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଆମର ଏ କାର୍ଯ୍ୟକ୍ରମ ବନ୍ଦ ଥିଲା। ଆମେ ଫେବୃଆରୀ 24 ତାରିଖ ଦିନ ଓଡ଼ିଶାରେ ସମସ୍ତ ଜିଲ୍ଲାରେ 135ଟି ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ କରିଥିଲୁ ଆମେ। ସେଥିରେ 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ଆଜି ପୁରସ୍କୃତ କରାଯିବ ଏଠି, ଯେଉଁଟାକି ଆମେ ଦ୍ୱିତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲା, ସରକାରୀ ଓ ବେସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଆଜି କ୍ୟାସ୍ ଆୱାର୍ଡ଼, ସାର୍ଟିଫିକେଟ୍, ପ୍ରାଇଜ୍ ଦେଇ ପୁରସ୍କୃତ କରାଯିବ।
ସାର୍, କ'ଣ କ'ଣ ଆଜି ପ୍ରୋଗ୍ରାମ ରହିଛି? ମୂଳ ଇଏ ଏଜେଣ୍ଡା କ'ଣ ଥିଲା?
ମୂଳ ରହିଛି ଆମର ଯେଉଁ ଶିଶୁ ପ୍ରତିଭା ଗାଁ ଗାଁମାନଙ୍କରେ ଲୁଚି ରହୁଛନ୍ତି, ସେଇ ପ୍ରତିଭାକୁ ଅନ୍ୱେଷଣ କରିବା ଆଉ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା। ତାଙ୍କ ଭିତରେ ଯେଉଁ ଏନକରେଜମେଣ୍ଟ ଆମେ ତିଆରି କରିବା ପାଇଁ ଯୋଜନା କରିଛୁ ଯେ ପିଲାଙ୍କର, ସମସ୍ତ ପିଲାଙ୍କ ଭିତରେ ପ୍ରତିଭା ଲୁଚି ରହିଛି, ସେଇ ପ୍ରତିଭାକୁ ଖୋଜି ବାହାର କରିବା ହେଉଛି ଆମ କେନ୍ଦ୍ରର ଲକ୍ଷ୍ୟ। ତା ସହିତ ବର୍ତ୍ତମାନ ବହୁତ ପିଲା ନେଇବରରେ, ପାଖ ପଡ଼ୋଶୀରେ ଆବ୍ୟୁଜ୍ ହେଉଛନ୍ତି। ତ ସେଇ ଆବ୍ୟୁଜ୍କୁ ଆମେ ରୋକିବା ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛୁ। ବର୍ତ୍ତମାନ ଭୁବନେଶ୍ୱରରେ ସମସ୍ତ ବସ୍ତି ଅଞ୍ଚଳରେ, ବିଦ୍ୟାଳୟରେ ଏହି ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍କୁ ବର୍ତ୍ତମାନ ବନ୍ଦ କରିବୁ। କାହିଁକିନା ବର୍ତ୍ତମାନ ଦେଖୁଥିବେ, ବହୁତ ସମୟରେ, ବହୁତ ଦିନ, ପ୍ରତିଦିନ ଛୋଟ ଛୋଟ ଶିଶୁମାନେ ହିଁ ନିଷ୍ପେଷିତ ହେଉଛନ୍ତି, ଶିଶୁମାନଙ୍କୁ ବଳାତ୍କାର କରାଯାଉଛି, ଶିଶୁମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ବର୍ତ୍ତମାନ ଭୁବନେଶ୍ୱର। ତା ସହିତ ଆମେ ଓଡ଼ିଶାର ସମସ୍ତ ଜିଲ୍ଲାରେ, ସମସ୍ତ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଚାଇଲ୍ଡ
ମୁଁ ସୁଧାନିଧି ରାଉତ, ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ରର ଅଧ୍ୟକ୍ଷ ଅଛି ଏବଂ ଆଜିକୁ 24 ବର୍ଷ ଧରି ଆମର ଯେଉଁ ଶିଶୁ ବିକାଶ ସମାଜ ଉନ୍ନୟନ କେନ୍ଦ୍ର ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ଆମର ସ୍ପେସିଆଲି ଆମେ ଇନୋଭେଟିଭ୍ ଏଜୁକେସନ୍ ପ୍ରୋଗ୍ରାମ୍ ଉପରେ ଗୁରୁତ୍ୱ ଦେଇଥାଉ ଏବଂ ତତ୍ସଙ୍ଗେ ସଙ୍ଗେ ଏ ଯେଉଁ ସୋସିଆଲ୍ ୱେଲଫେୟାର ପ୍ରୋଗ୍ରାମ୍ ସବୁ ଅଛି ଆମର ସବୁ, ଆମେ କୌଣସି ସରକାରୀ ଅନୁଦାନ ବିନା ନିଜର ସଞ୍ଚିତ ଧନରୁ ନିଜ ମାନେ ଡୋନେସନ୍ ସବୁ ଦେଇ ନିଜେ ଆମେ ଏ କାର୍ଯ୍ୟକ୍ରମ ସବୁ ଓଡ଼ିଶା ସାରା କରିଥାଉ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଶିଶୁ ବିକାଶ ସମାଜ ଉନ୍ନୟନ କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅବହେଳିତ ଶିଶୁମାନେ, ଯେଉଁମାନେ କି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ସବୁ ବିଭିନ୍ନ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟକୁ ପ୍ରକାଶ କରିବା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
କେଉଁ କେଉଁ ଜିଲ୍ଲାରୁ ପିଲା ଆସିଛନ୍ତି?
ଆମର ପ୍ରାୟ ଆମେ ପ୍ରାୟ 26ଟା ଜିଲ୍ଲାରେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲି ରହିଛି ଆମର।
କେଉଁଠି ଅଧିକା ପ୍ରଭାବ ରହିଛି ପିଲା?
ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆମର ଅଧିକା ହୁଏ, ଆଉ ଆପଣଙ୍କର ଯେଉଁ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ବି ପିଲାମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏବଂ ଏ କାର୍ଯ୍ୟକ୍ରମକୁ ଆଉ ଏକ୍ସଟେନସିଭ୍ କରିବା ପାଇଁ ବା ଏକ୍ସପାନ୍ସନ୍ କରିବା ପାଇଁ ଆମର ବିଭିନ୍ନ ଯୋଜନା ବି ପ୍ରସ୍ତୁତ ହୋଇଛି। ଏବଂ ଆଗାମୀ ଦିନରେ ଆମେ କିପରି ଏଇ ଯେଉଁ ଆମର ଶିଶୁ ବିକାଶ ସମାଜ ଉନ୍ନୟନ କେନ୍ଦ୍ର ଓଡ଼ିଶାରେ ଶିଶୁ ବିକାଶ ବୋଲି ପରିଚୟ ଲାଭ କରିଛି। ଶିଶୁ ବିକାଶ କହିଲେ ସମସ୍ତେ ଜାଣନ୍ତି। ସେଥିରେ ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସେ ଅହରହ ଉଦ୍ୟମ କରୁଛନ୍ତି। ଆମେ ମଧ୍ୟ ସେଥିରେ ସାମିଲ ହେଇଛୁ। ସେ ତାଙ୍କର ହେଉଛନ୍ତି ମୁଖ୍ୟ ବିନ୍ଧାଣୀ। ହଁ, ଏବଂ ଏହି କାର୍ଯ୍ୟକ୍ରମ ଆଗକୁ କିପରି ବ୍ୟାପକ କରାଯିବ, ସେଥିପାଇଁ ଆପଣମାନ ଗଣମାଧ୍ୟମଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଏହି କାର୍ଯ୍ୟକ୍ରମରେ ଟିକେ କେମିତି ପ୍ରଚାର ଏବଂ ପ୍ରସାର ହୋଇପାରିବ, ଟିକେ ସାହାଯ୍ୟର ହାତ ବଢ଼େଇଲେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିଶୁ ବିକାଶ ଏକ ବିରାଟ ଅନୁଷ୍ଠାନରେ ପରିଣତ ହେବ ଏବଂ ତା'ର ନିଜସ୍ୱ ସ୍ଥିତି ବଜାୟ ରଖିବ ଓଡ଼ିଶା।
ମୁଁ ଡକ୍ଟର ରାଜଦର୍ଶିନୀ ପାତ୍ର। ମୁଁ ଏଠି ରିସର୍ଚ୍ଚ ହେଡ଼୍ ଅଛି ସିସିଡବ୍ଲ୍ୟୁଏସ୍ଡିରେ। ସିସିଡବ୍ଲ୍ୟୁଏସ୍ଡି ତା'ର 24ତମ ପ୍ରତିଷ୍ଠା ଦିବସ ଯେଉଁ ପାଳନ କରୁଛି, ସେଇଟା ବହୁତ ବଡ଼, ମାନେ ବଡ଼ ଆଚିଭମେଣ୍ଟ ଆମ ପାଇଁ। ଆମେ ଏଠି ମିଳିମିଶିକି ସମସ୍ତେ କାମ କରୁଛୁ ପିଲାମାନଙ୍କର ଉନ୍ନତି ପାଇଁ ଏବଂ ମହିଳାମାନଙ୍କର କେମିତି ଉନ୍ନତି ହେଇପାରିବ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଜରିଆରେ। ଏଠାରେ ବିଶେଷ କରି ଆମର ଭାଓଲେନ୍ସ ଫ୍ରି ଚାଇଲ୍ଡହୁଡ଼ ଉପରେ ବେଶୀ ଫୋକସ୍ କରାହେଉଛି। ଆଉ ତା ସହିତ ଏଜୁକେସନ୍ ଦ୍ୱାରା ପିଲାମାନେ କେମିତି ସେମାନେ ନିଜର ମାନବିକତା ସହିତ ଭ୍ୟାଲ୍ୟୁ ଏଜୁକେସନ୍ କେମିତି ଆମେ ଡେଭଲପ୍ କରିପାରିବୁ, ସେଥିପାଇଁ ଆମେ ସମସ୍ତେ ପ୍ରୟାସରତ ଅଛୁ। ସେଥିପାଇଁ ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଆମେ ଏହାକୁ ବହୁତ ଆଗକୁ ବଢ଼େଇ ପାରିବୁ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଏବଂ ପ୍ରୟାସ ଜରିଆରେ। ଆଉ ବିଶେଷ କରି ଆମେ ସମାଜରୁ ସମ୍ପୂର୍ଣ୍ଣ ଭାବେ ଚାଇଲ୍ଡ ଆବ୍ୟୁଜ୍ ଏବଂ ୱିମେନ୍ ଭାଓଲେନ୍ସକୁ ଉଠାଇବା ପାଇଁ ଚେଷ୍ଟା କରୁଛୁ ଏବଂ ସବୁବେଳେ ଆମେ କାର୍ଯ୍ୟରତ ରହିବୁ। Thank you.